ମହେନ୍ଦ୍ର ସିଂ ଧୋନି ଓ ବିରାଟ କୋହଲିଙ୍କ ନେତୃତ୍ୱ ନେବାର ଶୈଳୀକୁ ବର୍ଣ୍ଣନା କରିବାରେ ସବୁଠୁ ଶ୍ରେଷ୍ଠ ଶବ୍ଦ ହେଉଛି ବରଫ ଓ ନିଆଁ। ଉଭୟ ଧୋନି ଓ କୋହଲିଙ୍କ ଅଧୀନରେ ଭାରତୀୟ କ୍ରିକେଟ ବହୁତ ଉଚ୍ଚକୁ ଯାଇଛି, ଯାହାକି ଭାରତୀୟ କ୍ରିକେଟ ଇତିହାସରେ ସବୁବେଳେ ସ୍ମରଣୀୟ ରହିବ ବୋଲି ବାମହାତୀ ବ୍ୟାଟର ଶିଖର ଧାୱନ କହିଛନ୍ତି। ଧାୱନ ତାଙ୍କର ଆନ୍ତର୍ଜାତିକ ପଦାର୍ପଣ ଧୋନିଙ୍କ ଅଧୀନରେ କରିଥିଲା ବେଳେ କୋହଲିଙ୍କ ଅଧୀନରେ ସେ ଅନେକ ସଫଳତା ପାଇ ଚାଲିଥିଲେ। ଏପରିକି କୋହଲି ଓ ଧାୱନ ଉଭୟ ଦିଲ୍ଲୀରୁ ଆସୁଥିବା ବେଳେ ଏକାଠି ଅନେକ ଘରୋଇ କ୍ରିକେଟ ଖେଳିଛନ୍ତି। ଏକ ସାକ୍ଷାତକାରରେ ଧାୱନ କହିଛନ୍ତି ଯେ ନେତୃତ୍ୱ ନେବାର ଶୈଳୀରେ ଧୋନି ଓ କୋହଲି ପରସ୍ପରଠୁ ଭିନ୍ନ। ଧୋନି ତାଙ୍କ ଶାନ୍ତ ସ୍ୱଭାବ ପାଇଁ ଜଣାଶୁଣା ଥିଲେ। ମ୍ୟାଚର ଯେକୌଣସି ସ୍ଥିତି ଥାଉନା କାହିଁକି, ସେ ସବୁବେଳେ ଶାନ୍ତ ରହୁଥିଲେ। ଏହା ହିଁ ତାଙ୍କ ଅଧିନାୟକତ୍ୱର ହଲମାର୍କ। ଚାପ ସମୟରେ ଧୋନି ସଠିକ୍ ନିଷ୍ପତ୍ତି ନେଇଥାନ୍ତି। ସବୁ ଖେଳାଳିଙ୍କୁ ସେ ସହାୟତା କରୁଥିଲା ବେଳେ ଦଳ ଭିତରେ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରୁଥିଲେ। ଅନ୍ୟପକ୍ଷରେ କୋହଲି ଯୁବ ଶକ୍ତି ଓ ଉତ୍ସାହଭରା ବାତାବରଣକୁ ପ୍ରାଧାନ୍ୟ ଦେଇ ଆସୁଥିଲେ। ଯୁବ ଖେଳାଳିଙ୍କୁ ସେ ଆଗକୁ ଯିବାକୁ ଉତ୍ସାହିତ କରୁଥିଲେ ଓ ସେମାନଙ୍କୁ ସମର୍ଥନ ଦେଉଥିଲେ। କୋହଲି ସବୁବେଳେ ଫିଟନେସ୍ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ତାଙ୍କ ଅଧୀନରେ ଦଳ ଖେଳିବା ଦିନଠୁ ଫିଟନେସ୍ ସଂସ୍କୃତି ଅଧିକ ବଢ଼ିଛି। କୋହଲି ନିଜ ପ୍ରଦର୍ଶନ ବଳରେ ଦଳକୁ ଆଗକୁ ନେଉଥିଲେ ଏବଂ ଆକ୍ରମଣାତ୍ମକ ଖେଳ ପାଇଁ ଦଳ ଭଲ ସ୍ଥିତିରେ ରହୁଥିଲା। ଏପରିକି ଏଭଳି ଖେଳ ଅନ୍ୟମାନେ ଖେଳନ୍ତୁ ବୋଲି ସେ ସବୁବେଳେ କହି ଆସୁଥିଲେ ବୋଲି ଧାୱନ କହିଛନ୍ତି। ମହେନ୍ଦ୍ର ସିଂ ଧୋନି ଓ ବିରାଟ କୋହଲିଙ୍କ ନେତୃତ୍ୱ ନେବାର ଶୈଳୀକୁ ବର୍ଣ୍ଣନା କରିବାକୁ ଯାଇ ବାମହାତୀ ବ୍ୟାଟର ଶିଖର ଧାୱନ ଧୋନି ଓ କୋହଲିଙ୍କୁ ବରଫ ଓ ନିଆଁ ସହିତ ତୁଳନା କରିଛନ୍ତି। ମହେନ୍ଦ୍ର ସିଂ ଧୋନି ତାଙ୍କର ଶାନ୍ତ ସ୍ୱଭାବ ପାଇଁ ଜଣାଶୁଣା ଥିଲା ବେଳେ ବିରାଟ କୋହଲି ଯୁବ ଶକ୍ତି ଓ ଉତ୍ସାହଭରା ବାତାବରଣକୁ ପ୍ରାଧାନ୍ୟ ଦେଇ ଆସୁଥିଲେ। ମ୍ୟାଚର ଯେକୌଣସି ସ୍ଥିତି ଥାଉନା କାହିଁକି, ମହେନ୍ଦ୍ର ସିଂ ଧୋନି ସବୁବେଳେ ଶାନ୍ତ ରହୁଥିଲେ। ଏହା ହିଁ ତାଙ୍କ ଅଧିନାୟକତ୍ୱର ହଲମାର୍କ। ଚାପ ସମୟରେ ଧୋନି ସଠିକ୍ ନିଷ୍ପତ୍ତି ନେଇଥାନ୍ତି। ସବୁ ଖେଳାଳିଙ୍କୁ ସେ ସହାୟତା କରୁଥିବା ବେଳେ ଦଳ ଭିତରେ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରୁଥିଲେ। ଅନ୍ୟପକ୍ଷରେ ବିରାଟ କୋହଲି ଯୁବ ଖେଳାଳିଙ୍କୁ ଆଗକୁ ଯିବାକୁ ଉତ୍ସାହିତ କରୁଥିଲେ ଏବଂ ସେମାନଙ୍କୁ ସମର୍ଥନ ଦେଉଥିଲେ। କୋହଲି ସବୁବେଳେ ଫିଟନେସ୍ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ତାଙ୍କ ଅଧୀନରେ ଦଳ ଖେଳିବା ଦିନଠାରୁ ଫିଟନେସ୍ ସଂସ୍କୃତି ଅଧିକ ବଢ଼ିଛି। କୋହଲି ନିଜ ପ୍ରଦର୍ଶନ ବଳରେ ଦଳକୁ ଆଗକୁ ନେଉଥିଲେ ଏବଂ ଆକ୍ରମଣାତ୍ମକ ଖେଳ ପାଇଁ ଦଳ ଏକ ଭଲ ପରିସ୍ଥିତିରେ ରହୁଥିଲା। ଏପରିକି ଏଭଳି ଖେଳ ଅନ୍ୟମାନେ ଖେଳନ୍ତୁ ବୋଲି ସେ ସବୁବେଳେ କହି ଆସୁଥିଲେ ବୋଲି ଧାୱନ କହିଛନ୍ତି। Bureau report, news today.